ଆଚ୍ଛା ପିଲାମାନେ, ପାଠ ପଢ଼ୁଛ?
ହଁ ସାର୍।
ଆଚ୍ଛା, ଆଜି କିଛି ପ୍ରଶ୍ନ ପଚାରିବି।
ହଁ ସାର୍।
ଆଜି ରାଷ୍ଟ୍ରପତି ବିଷୟରେ ପଚାରିବି, କହିବ?
ହଁ ସାର୍।
ଆଚ୍ଛା କହିଲ, ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? କିଏ କହିବ? ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ?
ଦ୍ରୌପଦୀ ମୁର୍ମୁ।
ହଁ, ଠିକ୍ କହିଛେ।
ହଁ ସାର୍।
ରାଷ୍ଟ୍ରପତି କିଏ ଅଛନ୍ତି?
ଦ୍ରୌପଦୀ ମୁର୍ମୁ।
Very good. ଆଚ୍ଛା କହିଲ, ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି?
15ତମ।
15ତମ, ଭେରି ଗୁଡ୍। ଆଚ୍ଛା, ରାଷ୍ଟ୍ରପତି ହେବା ପାଇଁ କେତେ ବୟସ ହେବା ଆବଶ୍ୟକ?
35 ବର୍ଷ।
35 ବର୍ଷ, ଠିକ୍ କହିଛି? Very good. ଆଚ୍ଛା କହିଲ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ?
5 ବର୍ଷ।
ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? Very good. ଆଚ୍ଛା କହିଲ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା କହିଲ, ରାଷ୍ଟ୍ରପତିଙ୍କ ଦରମା କେତେ ଟଙ୍କା? ରାଷ୍ଟ୍ରପତିଙ୍କ ଦରମା କେତେ ଟଙ୍କା?
5 ଲକ୍ଷ।
ଠିକ୍ ଅଛି?
ହଁ sir.
Very good, very good. ଆଚ୍ଛା କହିଲ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ?
Pratibha Singh Patil.
Pratibha Devi Singh Patil, very good, very good. ଆଚ୍ଛା କହିଲ, ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କ ନାମ କ'ଣ?
ଦ୍ରୌପଦୀ ମୁର୍ମୁ।
ଠିକ୍ ଅଛି, ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି।
ଦ୍ରୌପଦୀ ମୁର୍ମୁ। ହଁ ସାର୍।
ଆଚ୍ଛା କହିଲ, ଦେଶର ପ୍ରଥମ ନାଗରିକ କିଏ?
ରାଷ୍ଟ୍ରପତି।
ରାଷ୍ଟ୍ରପତି, ଭେରି ଗୁଡ୍। ଆଚ୍ଛା, ତିନି ସେନାର ମୁଖ୍ୟ କିଏ?
ରାଷ୍ଟ୍ରପତି।
ଭେରି ଗୁଡ୍, ଠିକ୍ ଅଛି ତ?
ହଁ ସାର୍।
ଆଚ୍ଛା କହିଲ, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି?
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି।
ଭେରି ଗୁଡ୍, ଠିକ୍ ଅଛି। ହଁ, ତମେ ସୁନ୍ଦର ଭାବେ ପାଠ ପଢ଼ୁଛ, ଏମିତି ସବୁଦିନ ପଢ଼ିବ।
ହଁ sir.
Very good, thank you.